ଯେତେବେଳେ ଦେଖିଲି ପିଲାଟା ଖାଲି ଗାଡ଼ି ମଟର ଖାଲି ସଦା ଚଲାଉଛି, ଯୁଆଡ଼େ ଦେଖିଲେ କ'ଣ କରୁଛି, କୁଆଡ଼େ ସାଙ୍ଗସାଥି ହେଇକି ଘଣେଇକି ବୁଲୁଛି, ତାର ଦେଖା ନାହିଁ। ଏ ମାଟା ଯେମିତି, ଏ ପିଲାଟା ସେମିତି। କ'ଣ କରିବି, କାହାକୁ କହିବି, କୁଆଡ଼େ?
କଣ ପିଲା ପିଲା ସବୁବେଳେ ପିଲା ପିଲା ହଉଛ? ତାର କଣ ଦୋଷ? ସେ ତ ଛୋଟ ପିଲାଟା, ସେ କିଛି ଜାଣୁନି। ଆଜିକାଲିର ପିଲା। ତମେ ତ ବଡ଼ଟେ କିଛି ଜାଣୁନ। ତମେ ଛୁଟି ନେଇକି ଆସିଲେ ସିନା ଘରେ କଣ ଜାଣନ୍ତ। ତମେ ଛୁଟି ନେଇକି ଆସୁନ, କଣ କହିବ?
ହେଲେ ସବୁ ଦାୟୀ ତମର, କାହିଁକି ନା ତମେ ସବୁ ତମେ ନାଟର ଭଗବାନ, କାହିଁକି ନା ତୁମେ ତାକୁ ସାହସ, ତମର ମୁହଁ ବଦଳ ନହେଲେ କାହିଁକି ମୁଁ ତ ବାହାର ତୁମ କାମ, ତମର ପ୍ରଥମ ବାହାର କାମ।
ନାଇଁ, ତମର ନାଇଁ, ତମର। ମୁଁ ତ ମାଟା, ମୁଁ
ଏ ପିଲା ମୋ କେମିତି ବୁଝୁନି।
ନା, ମୁଁ ତ ମା, ମୁଁ ତାର ଦୁଃଖ କଷ୍ଟ କି ସେବା କରୁଛି, ତାର ସ୍ନେହ ଆଦର କରିପାରୁଛି। ହେଲେ ତମେ ବାପାଟା, ତମେ ତାକୁ ରାଇଟ୍ କରିବା କଥା।
ଆରେ ବାପା, କେତେବେଳେ ମୁଁ ଅକାଳ ସକାଳେ କେତେ ଦିନ ଆସିବି ଛୁଟି ଟିକେ, କେତେବେଳେ ଆସିଲେ ମୋ ସହିତ ଟିକେ ହସ ଖୁସି ହେବ କି ଖେଳିବ, ବୁଲିବ, ବୁଲିବ କରିବ। କିନ୍ତୁ ମୋତେ ଦେଖିଲେ ତ ମୋ ପାଖକୁ ଆସୁନି, କାହିଁକି ନା ଏଇଭଳିଆ ଚେହେରାକୁ ଦେଖିକି ସେ ଡରି ଯାଉଛି। ମୁଁ କ'ଣ କରିବି? ହେଲେ ତୁମେ ଏଥର ତୁମେ ସମ୍ଭାଳ। ଏ ବାଳୁଙ୍ଗାମି ପାଇଁ ମୁଁ ଦାୟୀ ନୁହଁ, ତମେ ଦାୟୀ। ତମେ ଯାହା କଲେ କର, ମୋତେ କିଛି କୁହନି। ଆସ, ତା ପାଇଁ ଆମେ ଚେଷ୍ଟା କରିବା କି ଆଗାମୀ ଦିନରେ ସେ କେମିତି ବଦଳିବ। ଧନ୍ୟବାଦ। ଏଥର ତମ ଦାୟିତ୍ୱ।
ଅଛ?
ଘରେ ଅଛି।
ଘରେ ଅଛ? ଆଉ ପାର୍କକୁ ଯିବା?
ଏବେ?
ହଁ, ଏବେ।
ହଉ, ଠିକ ଅଛି।
ହଉ, ମୁଁ ଗାଡ଼ି ନେଇକି ଆସିଛି ତାହେଲେ ପାର୍କ ଆଡ଼େ ଯିବା।
ଓକେ।
ହଉ।
କୁଆଡ଼େ ଯିବୁ?
ଓ ବୋଉ, ତୁ? ଓ ବୋଉ, ମୁଁ କୁଆଡ଼େ ନାହିଁ ବୋଉ, ମୁଁ ଯାଉଛି ପାର୍କକୁ ଟିକେ ଯିବି।
ନା, ମୁଁ ଯାଉଛି, ବାପାଙ୍କୁ କଲ୍ କରିବି, ନା, ମୁଁ କରିବି
ନାଇଁ ବୋଉ, ବାପାକୁ କହନା ବୋଉ, ବାପାକୁ ତୁ ଟିକେ ବୁଝେଇଦେ ବୋଉ, ଟିକେ ତୋ ବାପାକୁ ଟିକେ ବୁଝେଇଦେ ତୁ। ନାଇଁ ବୋଉ, ଟିକେ ବୁଝେଇଦେ ତୁ।
କଲ୍ କରିବି। ମୁଁ ଯାଉଛି, କଲ୍ କରିବି।
ବୁଝେଇଦେ ବୋଉ ଟିକେ, ତୁ ଟିକେ ବୁଝେଇଦେ ବାପାକୁ।
ମୁଁ କଲ୍ କରିବି, ଯାଉଛି।
ନାଇଁ ବୋଉ।
ଭାଇ,
ଆରେ ଆରେ, କଣ ହେଲା ତ? ଆରେ କଣ ହେଲା କି?
ଭାଇ,
ଆଁ? ଓ, ଆରେ କଣ ହେଲା ତ? ତୋର ତ ସବୁ ପ୍ରୋବ୍ଲେମ ମୋ ଆଗରେ ବାହାରିବ। ମୁଁ ଯୁଆଡ଼େ ଯିବି ସ୍ତ୍ରୀ ଲୋକ କହିଲେ ତୋର ସେଇଟା ବାହାରିବ ନା, ସବୁଟା ବାହାନା ବାହାରିବ ତୋର।
ହସ୍ପିଟାଲ ଯାଉଛି, ଚାଲ ଯିବା।
ଓହୋ, ହସ୍ପିଟାଲ ଯିବା ଏବେ? ହସ୍ପିଟାଲ ଗଲେ କି ପଇସା ଖର୍ଚ୍ଚ ହବ? ମୁଁ ଗୋଟେ ବାବାକୁ ଜାଣିଛି, ତା ବାବା ପାଖକୁ ଯିବା ହେଲା, ଚାଲ।
ବାବା ଜଣେ ବାବା ଭଲ ହେଇଯାଉଛନ୍ତି, ବେଶୀ ଫଳମୂଳ ଖାଉଛନ୍ତି ନା।
କଣ ହେଲା କିରେ? କଣ ହେଲା କି? କଣ ହେଲା ତୋର? କଣ ହେଇଛି କହିଲୁ?
ବାବା, ଆମେ ବହୁତ ଦୁଃଖ ଯନ୍ତ୍ରଣା ଚଳୁଛୁ ବାବା। ମୋ ଭଉଣୀର ପେଟ ବହୁତ ଜୋର ନାଟ ହଉଛି ବାବା, ତାକୁ ଟିକେ ଦୟା କର ବାବା, ତାକୁ ଟିକେ ଦୟା କର।
ସେ ଠିକ ହେଇଯିବ ବାବା, ସେ ଠିକ ହେଇଯିବ। ଏ ସେ ତାଙ୍କ କଥା ବୁଝିଲ ଟିକେ।
ଆଜ୍ଞା, କଣ କରିବାକୁ ପଡିବ ବାବା?
କଣ ହଉଛି?
ବାବା, ତାର ପେଟ ବହୁତ ଜୋର ଯନ୍ତ୍ରଣାରେ ଚଳୁଛି।
ପୁରା ସୁସ୍ଥ ହେବେ।
ଆଜ୍ଞା।
ଏଇଟା ଆଣିକିରି ଏଇନା ମଝିଆ ବାବାକୁ ଆଣିକି ଦେଇଯିବୁ, ଆଉ ତା ସହିତ ଦକ୍ଷିଣା ଟିକେ ବାପା ଦେଇଦେବେ।
ଆଜ୍ଞା ବାବା। ଆଜ୍ଞା ବାବା, ଠିକ ଅଛି ବାବା। ବାବା, ଦକ୍ଷିଣା। ହଉ ବାବା, ଆସିଲୁ ବାବା, ଆସ ଆସ। ବାବା, କଣ ଦକ୍ଷିଣା ଲାଗିବ ବାବା?
କଣ କହିଲେ ବାପା? ଦକ୍ଷିଣା କହିଲେ ବାପା?
ଆଜ୍ଞା।
ଦକ୍ଷିଣା ତ ଲାଗିବ, ଯାହା ଲାଗିବ ରେ ବାପା।
କଣ ଲାଗିବ ବାବା?
ଦକ୍ଷିଣା ସହିତ ଫଳମୂଳ ଲାଗିବ।
ଫଳମୂଳ ବି ଲାଗିବ?
ହଁ, ଫଳମୂଳ ନ ଖାଇଲେ ଆମେ କେମିତି ପେଟ ଭରିବୁ?
ଆଜ୍ଞା ବାବା। ଆଜ୍ଞା।
ଆଗ ପେଟ ଭରିଦେବୁ, ତାପରେ ନାଟ କରିବୁ ଆମେ।
ଆଜ୍ଞା। ଓହୋ ବାବା, ଏମିତି କଥା। ଆଜ୍ଞା।
ତମର ଫଳ ଲାଗିବ 10 କିଲୋ, କଦଳୀ ଲାଗିବ 5 ମହଣ ହେଲା, ଆଉ ଦକ୍ଷିଣା ଲାଗିବ ବାପା 15,000।
ଆଜ୍ଞା ବାବା। ଆଜ୍ଞା। ଆଜ୍ଞା ବାବା। ଆଜ୍ଞା।
କାରଣ ଧଳା ଗଞ୍ଜା ପାଇବ ନାହିଁ, ଆମେ ଅନଲାଇନରେ ବୁକିଂ କରିବୁ।
ଆଜ୍ଞା ବାବା। ବାବା, ଟିକେ ଦୟା କରନ୍ତୁ ବାବା। ଆଜ୍ଞା।
ଅନଲାଇନରେ ବୁକିଂ କରିବୁ।
ଆଜ୍ଞା।
ଧଳା ଗଞ୍ଜା ଲାଗିବ, ବଡ଼ ଡଙ୍ଗରିଆ ଲାଗିବ। ତମରି ପେଟ ବଞ୍ଚଉଛି?
ଆଜ୍ଞା। ନାଇଁ, ମୋ ଭଉଣୀର।
ଭଉଣୀର?
ଆଜ୍ଞା।
ହଁ, ତାକୁ ବଡ଼ ଡଙ୍ଗରିଆ ଗୋଟେ ଲାଗିବ।
ଠିକ ଅଛି ବାବା।
ସେଟା ଏଠି ମିଳିବ ନାହିଁ, ଆମେ ଅନଲାଇନରେ ବୁକିଂ କଲେ ପାଇବ।
ବୋଲେ ଆଡ଼ଭାନ୍ସଟା ଏବେ ଦେବାକୁ ପଡ଼ିବ ବାବା?
ଆଡ଼ଭାନ୍ସଟା ଦେଇଦିଅନ୍ତୁ 5,000।
ବାବା, ଡିସକାଉଣ୍ଟ।
ହଁ, ଡିସକାଉଣ୍ଟ ନାହିଁ, ଏଠି ବଡ଼ ବାବାଙ୍କୁ ରାଗିବ।
ନାଇଁ ବାବା, ଟିକେ ବାପା, ଟିକେ କଥା ଟିକେ ମାନନ୍ତୁ
ତାକୁ ଜଣାଉନି ତାକୁ ଜଣାଉନି ବାବା, ଜାଣିଲେ ଆଉ ଡିସକାଉଣ୍ଟ ହେବନି, ଆଉ କରିବ।
ବାବା। ବାବା, ଆପଣ ଆଉଥରେ
ହଁ, ଦିଅ ଦକ୍ଷିଣାଟା ଦିଅ, ବାବାଙ୍କୁ ଜଣାଉନି। ହଉ ବାବା, ଯାଅ।
ରହିଲି ବାବା, ଆଶୀର୍ବାଦ ଦେବେ ବାବା।
ହଁ, ଆଶୀର୍ବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ।
ସେ କଣ କହିଗଲେ?
କଣ ଅସୁବିଧା ହେଇଛି?
ତାଙ୍କର ସବୁ ଅସୁବିଧା ଭଲ ହବ ବାବା, ଆପଣ ଚିନ୍ତା କରନ୍ତୁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ପେଟ ବହୁତ ଜୋର ହଉଛି। ସେ ପେଟଟା କେମିତି ହବ ସେଇ ହିସାବରେ ଆମ୍ବୁଲାନ୍ସ କରିଦିଅ। ତା ମନସ୍କାମନା ପୂର୍ଣ୍ଣ କର।
ହ୍ୟାଲୋ, ହଁ।
ଆରେ କୁଆଡେ ଯାଉଛ?
ହ୍ୟାଲୋ, ହଁ, ଯାଉଛି ଯାଉଛି, ଟିକେ ଟିକେ ଯାଉଛି।
ଜଲ୍ଦି ଆସ, ତମକୁ କଣ ସମୟ ଜଣା ପଡୁନି?
ହଁ, ଯାଉଛି। ଏ ଲେଟ୍, ହଁ, ସରି ସରି ସରି, ଟିକେ ଲେଟ୍ ହେଇଗଲା।
କଣ ସରି ସରି, କଣ ସରି ସରି, ଏତେ ଲେଟରେ କିଏ ଆସେ?
ଟିକେ ଟିକେ ଲେଟ୍ ହେଇଗଲା। ଆରେ ଚାଲ ଚାଲ ଯିବା।
ସମୟ ଦଉଛ ଗୋଟେ ଆଉ ଗୋଟେ ଆସୁଛ।
ହଉ ଯାଉ, ହଉ ରାଗନି, ଆଉ ଟିକେ ଲେଟ୍ ହେଇଗଲା ପରା। ହଉ ଚାଲ, ଖାଇଯିବା, ଚାଲ ରେଷ୍ଟୁରାଣ୍ଟ ଯିବା। ହଉ ବସ ତାହେଲେ, ବସ।
ନାଇଁ, ମୋ ବାବା କିଛି କହିବେ।
ଅସୁବିଧା
କଣ କରିବି, ମୋ ଝିଅଟା ପୁରା ବିଗିଡ଼ିଗଲା। ଛି, ଏମିତି ଝିଅ ହବ ବୋଲି ମୁଁ ଜାଣିନଥିଲି। ଛି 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 ଛି। କଣ ଦେଖୁଛି ତାକୁ ମୁଁ ପୁରା, ସେ ହୋଟେଲ ଯାଉଛି, ସେ ପିଲା ସାଙ୍ଗରେ ଗାଡ଼ିରେ ବୁଲୁଛି, ପାର୍କ ଯାଉଛି, ପୁରା ମୋ ମୁଣ୍ଡ ଟିଣ ହେଇଗଲାଣି। କଣ କରିବି ଏ ପ୍ରଭୁ, ମତେ ଗୋଟେ ଉପାୟ ଦିଅ। ଠିକ ଅଛି, ଟିକେ ମନେ ପଡ଼ିଲା ମତେ, ଗୋଟେ ସାର୍ ଅଛନ୍ତି ଆମର, ତାଙ୍କୁ ଫୋନ କରି ଦେଖେ, ସେ ଆସିଲେ ପ୍ରାର୍ଥନା କରିଦେବେ ତା ପାଇଁ। ହ୍ୟାଲୋ ସାର୍, କୋଉଠି ଅଛନ୍ତି? ପାଖରେ ଅଛନ୍ତି? ଯାହା ହଉ, ବହୁତ ଖୁସି ଲାଗିଲା ଏତେ ଦିନ ପରେ। ଯାହା ହଉ ଆପଣ ପାଖକୁ ଆସନ୍ତି। ଯାହା ହଉ, ମୋ ପ୍ରୋବ୍ଲେମରେ ଥିଲି, ଆପଣ ବୁଝିପାରିଲେ। ଠିକ ଅଛି, ଆସନ୍ତୁ ସାର୍ ଆମ ଘରକୁ, ଆପଣ ଆସିଲେ ଭଲ ହବ। ହଉ, ଆସନ୍ତୁ। ଆମ ସାର୍ ଜଣେ ଆସନ୍ତି, ଆସନ୍ତୁ, ଆସ।
ସାର୍।
ସେ ଝିଅ ତା ପାଇଁ ପ୍ରାର୍ଥନା ଟିକେ କରିଦେଲେ ସେ ବିଗିଡ଼ି ଯାଇଯିବ, କଥା ଶୁଣୁନି ପରା।
ଠିକ ଅଛି, ଆପଣ ସଠିକ ସ୍ଥାନକୁ ଆସିଅଛନ୍ତି। ଆଉ ପ୍ରଭୁ ଯୀଶୁ ଯିଏକି ପରମେଶ୍ୱର ଅଟନ୍ତି, ଯିଏକି ପ୍ରଭୁ ଅଟନ୍ତି, ଆଉ ଆପଣମାନେ ସଠିକ ଜାଗାକୁ ଆସିଅଛନ୍ତି। ଆଉ ଆମେ ନିହାତି ଭାବରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଆଉ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ, ତାଙ୍କର ଜୀବନ ପରିବର୍ତ୍ତନ ହୋଇଯିବ, ଆଉ ସେ ଗୋଟେ ନୂତନ ଭାବରେ ଆଉ ସେ ପରିବର୍ତ୍ତନ ହେବ। ଆଉ ଏ ସମୟରେ ଆମେ ପ୍ରାର୍ଥନା କରିବା। ଠିକ ଅଛି, ଆପଣ ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରିବା।
ଠିକ
ଧନ୍ୟବାଦ ପରମେଶ୍ୱର ପ୍ରଭୁ, ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ପିତା, ଏ ଝିଅ ନିମନ୍ତେ ପରମେଶ୍ୱର ପ୍ରଭୁ, ଏ ଝିଅକୁ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ଛୁଆଁ, ସ୍ପର୍ଶ କର। ସବୁ ଦୁଷ୍ଟ ଆତ୍ମାର ପ୍ରୟୋଜନ ଯୀଶୁଙ୍କ ନାମରେ ଏ ଝିଅ ମଧ୍ୟରୁ ଚାଲିଯାଉ। ହଁ ପିତା, ଆମେ ପ୍ରାର୍ଥନା କରୁଛୁ ଏ ଝିଅ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଉ। ଏ ଝିଅକୁ ସମ୍ପୂର୍ଣ୍ଣ ଭାବରେ ପିତା ତୁମେ ନୂତନ ଜୀବନ ପ୍ରଦାନ କର। ଯୋଉ ଜଗତର ପ୍ରେମ ଖୋଜୁଅଛନ୍ତି ପିତା, ସେଇ ପ୍ରେମ ତୁମ ଠାରେ ଅଛି ପ୍ରଭୁ। ଏ ବିଷୟ ପିତା ତୁମେ ଏ ଝିଅକୁ ଦେଖାଅ ଆଉ ତୁମରି ପ୍ରେମରେ ପ୍ରଭୁ ଏ ଝିଅକୁ ଭରିଦିଅ। ଧନ୍ୟବାଦ ପ୍ରଭୁ, ଏ ଝିଅକୁ ପ୍ରଭୁ ପରମେଶ୍ୱର ତୁମେ ନୂତନ ଜୀବନ ଦେଇଅଛ, ପରିବର୍ତ୍ତନ କରିଅଛ। ଏହା ବିଶ୍ୱାସ କରି ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଛୁ। ଆମେନ୍।
ବାପା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ କରିବିନି ବାପା, ମତେ କ୍ଷମା କରିଦିଅ।
ଠିକ ଅଛି ଝିଅ, ମୁଁ କ୍ଷମା କରିଦେଲି। ଠିକ ଅଛି ଝିଅ, ମୁଁ କ୍ଷମା କରିଦେଲି। ଠିକ ଅଛି ସାର୍, ଧନ୍ୟବାଦ ସାର୍। ଆଉ ଆପଣ ଆସିଲେ, ମୋ କଥା ମାନିକି ମୋ ଝିଅ ପାଇଁ ପ୍ରାର୍ଥନା କରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you. Thank you.
ନାଇଁ ବବଲି, ବବଲି, ଏଠି ତମେ କଣ କରୁଛ ବବଲି? ନାଇଁ ବବଲି, ବବଲି, ନାଇଁ ନାଇଁ ବବଲି, ବବଲି, ତମେ ଏମିତି କରିପାରିବନି ବବଲି। ବବଲି, ତମେ ମତେ ଛାଡ଼ିକି କଣ ପାଇଁ ଗଲ ବବଲି? ମୁଁ ତମକୁ ଏତେ ଭଲ ପାଉଥିଲି ବବଲି, ତମେ ଛାଡ଼ି ମତେ ପଳେଇଲ ବବଲି। ମୁଁ ତମ ବିନା କେମିତି ବଞ୍ଚିବି ବବଲି? ହେ ପ୍ରଭୁ, ମୁଁ କଣ କରିବି ବବଲି? ବବଲି, ମା, ମତେ ସେ ଛାଡ଼ି ପଳେଇଲା ମା, ସେ ଛାଡ଼ି ପଳେଇଲା ମା ମତେ। ମୁଁ ତାକୁ ଏତେ ଭଲ ପାଉଥିଲି, ସେ ମତେ ଛାଡ଼ି ପଳେଇଲା ମା। ମୁଁ କଣ କରିବି? ମୁଁ କିଛି ବୁଝିପାରୁନି ମା। ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ମତେ ଛାଡ଼ି ପଳେଇଲା।
ହଁ, କଣ ହେଲା?
ବବଲି, ବବଲି, ବବଲି।
କଣ ହେଲା ମୋ ପୁଅର? କଣ ହେଲା ମୋ ପୁଅର? ବାବା କୁଶଳ, କଣ ହେଲା?
ଡାଡି, ସେ ମତେ ଛାଡ଼ି ପଳେଇଲା।
କିଏ ଛାଡ଼ିଦେଲା?
ବବଲି ଛାଡ଼ି ପଳେଇଲା।
କଣ ଅସୁବିଧା କଣ?
ବବଲି ଛାଡ଼ି ପଳେଇଲା ମତେ। ନାଇଁ ନାଇଁ, ସେ ମତେ ଛାଡ଼ି ଯାଇପାରିବନି। ନାଇଁ ନାଇଁ ଡାଡି, ନାଇଁ ନାଇଁ ଡାଡି, ନାଇଁ।
ବାବା
ହଁ ବାବା, ହଁ ଡାଡି, ମତେ ନେଇ ଚାଲ ସେ ବାବା ପାଖକୁ।
ଟିଲୁ ବାବା, ଟିଲୁ ବାବା।
ହଁ ବାବା, ସେ ଟିଲୁ ବାପାକୁ ମତେ ନେଇ ଚାଲ, ମୁଁ ତାଙ୍କ ପାଖରେ ଠିକ ହେବି। ହଁ ବାବା, ହଁ ଡାଡି, ଚାଲ ଚାଲ ଚାଲ।
ହଉ ହଉ, ଚାଲ ଚାଲ, ତୋତେ ନେଇଯିବି। ଯାହା ପଇସା ପତ୍ର ଖର୍ଚ୍ଚ ହବ ତୋତେ କରିବି।
ବବଲି, ବବଲି।
ସିଏ ତାଙ୍କର ବାତ ହେଇଛି ଟିକେ, ସେଇଥିପାଇଁ ଗଡ଼େଇ ପାରୁନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କରିବା ବାପା, ଏତେ ଫଳମୂଳ ଖାଉଛି ଆଜିକାଲି ଯେ ଚାଲି ବି ପାରୁନି, ଆଉ କଣ କରିବି? ନା ବାବା, ଫଳମୂଳ ଖାଇ ଖାଇ ଏବେ ବସି ବସି ଆଉ କାମ କରୁଛି।
ସେମିତି କାଇଁ
ଖାଇବା ଭଲ କଥା।
ବାବା, ଟିକେ ମୋ ପୁଅକୁ ଦେଖା କର, ଟିକେ ମୋ ପୁଅ ଟିକେ। ବାବା, ତୁମେ ଯଦି ଚାହିଁବ ମୋ ପୁଅ ସୁସ୍ଥ ହେଇଯିବ। ପ୍ରଭୁ, ବାବା, ତୁମେ ଯଦି ଚାହିଁଲେ ମୋ ପୁଅ ସୁସ୍ଥ ହେଇଯିବ।
ହଉ ହଉ ହଉ
ମାଇଁ ଟେନସନ ହେଇଯାଉଛି, ଆତ୍ମହତ୍ୟା କରିବାକୁ ଚାହୁଁଛି, ତାର କଣ ହେଇଯାଉଛି ଟିକେ ଦେଖ ଟିକେ।
ହଁ, ଦେଖିବା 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 ଦେଖିବା।
ଟିକେ ତୁମେ ଚାହିଁଲେ ଆମେ ସମସ୍ତେ ନିଶ୍ଚୟ କରିବୁ।
କଥା ଲାଗ, ମୁଁ ପୁଅକୁ ଦେଖୁଛି।
ଆଜ୍ଞା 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 ଆଜ୍ଞା, ନମସ୍କାର।
ହ୍ୟାଲୋ। ହଁ ହଁ ଆଜ୍ଞା, ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଆପଣ ଚାହିଁଲେ ମୋ ସମସ୍ତ ସମସ୍ୟା ଦୂର ହେଇଯିବ।
ସେଇଟା ଉପର ବାଲା କଥା ବାପା, ଆମ ହାତରେ ନାହିଁ।
ମୋ ପିଲାଟାକୁ ଟିକେ କଣ ଲାଗିଲା? ମୋ ପିଲା ସମସ୍ତ ସମସ୍ୟା ଭିତରେ ଅଛି। ଚିମୁଡ଼ା ଟୁକିଟାକୁ ଭଲ ପାଉଥିଲା, ସେ ତା ଜୀବନ ଗାଡ଼ି ଦେଇ ପାରୁନି।
ସେ ଉପର ବାଲାଙ୍କୁ ଟିକେ ଉପର ବାଲା
ଆଉ ହେଲେ ବାବା, ତାକୁ କଣ କରିବାକୁ ପଡ଼ିବ ତାହେଲେ?
ତାଙ୍କୁ ଭଲ କରିବା ପାଇଁ ତାଙ୍କୁ ଆପଣ ଧଳା ଗଞ୍ଜା ଦୁଇଟା ଲାଗିବ, ଭଲ ଲାଗିବ 10 କିଲୋ, ଆଉ ଟଙ୍କା 20,000 ଟଙ୍କା ଲାଗିବ।
ଆଜ୍ଞା ଆଜ୍ଞା। ହଁ ହଁ, ତା ଭିତରେ ଯେମିତି ମୋ ଝିଅ ଭଲ ହେଲା ସେମିତି ଭଲ,
ପୁରା ସାଙ୍ଗେ ସାଙ୍ଗେ ଭଲ। ଏବେ ଦୌଡ଼ିବ, ଏଇଠି ଏଇଠି ଦୌଡ଼ିବ।
ମୋ ଝିଅ ଯେମିତି ଭଲ ହେଲା ତ ଏଠି ଭଲ ସତରେ କହୁଛ ତ?
ହଁ, ଏଇଠି ଦୌଡ଼ିବ। ହଁ, ଆଉ ଅବିଶ୍ୱାସ କରିଲେ ତ ହବ ନା ବାପା।
ଦେବି ନାଇଁ ଯେ, ଟିକେ ମୁଁ ପଚାରିବି, ମୋ
ନା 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 ବାବା, ନା ବାବା, ତମେ ନାହିଁ ଆଉ ଆମେ କରିବୁ।
ଟିକେ ପଚାରିବି,
ବାବାକୁ ପଚାରି ଦିଅନ୍ତୁ ତଥାପି। ଆଜ୍ଞା, ଆଉ ସେମାନେ ଅବିଶ୍ୱାସୀ ଅଛନ୍ତି, ଆମକୁ ଠକ ଭଣ୍ଡ ବାବା ବୋଲି କହୁଛନ୍ତି, ଅବିଶ୍ୱାସ କରୁଛନ୍ତି।
ବାବା,
ହଁ, କଣ କରିବା ଆପଣ ବୁଝନ୍ତୁ ଟିକେ।
ଏ ବାବା ମାନେ କଣ କହୁଛନ୍ତି? କଣ ଗଞ୍ଜା ଲାଗିବ ଆଉ ଘିଅ ଲାଗିବ, ଟଙ୍କା ଲାଗିବ, ଝିଅ ଭଲ ହେଇଯିବ। ଆଜ୍ଞା ବାବା, ଟିକେ
କି କଥା ବାବା?
ମୁଁ କହୁଛି, ବାବା ଟିକେ କହୁଛନ୍ତି ପୁଅ ଭଲ ହେଇଯିବ।
ବଡ ଡଙ୍ଗରିଆ ଲାଗିଲେ
ମୋ ପାଖରେ 2000 ଟଙ୍କା ଅଛି, ଆପଣ ଟିକେ କହିବେ।
ହଉ ହଉ
ହଁ,
ସାର୍,
ବାବା ଆଣିଲେ
ଆଜ୍ଞା ଆଣିଲେ।
ବଡ ଡଙ୍ଗରିଆ କଲିକତାରୁ ଆସିଛି। ଏ ଡଙ୍ଗରିଆ
ହଁ ହଁ, ଏ ଡଙ୍ଗରିଆର ବହୁତ ଦାମ ବାପା।
ଅଲଗା
ନା ନା, ଡଙ୍ଗରିଆ 10 ଲାଗିବ।
ପୂଜା ବାଦ ନା ଅଲଗା କିଛି?
ଏଇଟା ପୂଜା ବାବଦ ଆପଣଙ୍କ ଦକ୍ଷିଣା ଏଇଟା ଦେଇଛନ୍ତି।
ଠାକୁର
ନାଇଁ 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 ନାଇଁ, ପୁରା 10,000 ଦେଇଦିଅନ୍ତୁ।
ହଉ ହଉ, ଟଙ୍କା
ହଁ ବାବା, ଆମ ଦକ୍ଷିଣା ଦେଇ ଦେଇଛନ୍ତି। ଆଉ ସୁସ୍ଥ କରିବା ଡଙ୍ଗରିଆଟା, ଆଉ ସେ ଫଳ ରସଟା ଯୋଉ ଖାଇବ ଆଣିଦେଇଛନ୍ତି।
ହଉ, ଏଇଟା ମା, ଏଇଟା ତା ତୁଣରେ ଲଗେଇବୁ। ହଁ, ଏଇ ବସ୍ତ୍ର ଏଇଟା ଭଲ ମେଡିସିନ।
ହଉ
ଏଇଟା ରାଇପୁରରୁ ମଗେଇଛି।
ହଉ, ବାପା।
ଆଉ ସେଇ ଡଙ୍ଗରିଆଟା ତୁ ଦେଖାଉଥିଲୁ, ଦେଖାଉନୁ ଡଙ୍ଗରିଆ ଟାକୁ ଦେଖା। ଏଇଠି ବାନ୍ଧିଲେ କୋଉଠି ବାନ୍ଧିବ? ବେକରେ ବାନ୍ଧିବ।
ହଁ ବାପା, ହଁ ବାପା, ବାପା ମା, ଏଇଟା ଗୋଟେ କାମ କର। ଏଟା ଅଛି ଆନ୍ଧ୍ରପ୍ରଦେଶରୁ, ଆନ୍ଧ୍ରପ୍ରଦେଶ ଆଗରୁ ଏ ଫଳଟା ବାଟିକି ତାକୁ ପିଏଇ ଦେବ। ଡଙ୍ଗରିଆ ଜାଗା ଭରିଦେବ, ବାଟିକି ତାକୁ ପିଏଇ ଦିଅ। ଦିଅ ମା, ଅବିଶ୍ୱାସ ଆଉ କର ନା, ବିଲକୁଲ ଭଲ ହେଇଯିବ। ଏବେ ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଦୌଡ଼ିବ, ସାଙ୍ଗେ ସାଙ୍ଗେ ଦୌଡ଼ିବ।
ଇଏ ବାଇଗଣ, ଇଏ ଟମାଟୋ, ଟମାଟୋ କଦଳୀ ଏଗୁଡ଼ା କଣ?
ଉଲ୍କା ସିଧା ବାବାଙ୍କ ପାଖକୁ ଟିକେ ବାଇଗଣ ଦେଇଛୁ, ଟିକେ ଟମାଟୋ ଦେଇଛୁ।
ରହ, ଖାଲି ଗପୁଛି ଗପୁଛି। ଟଙ୍କା ପଇସା ଦେଇଛନ୍ତି, ଟମାଟୋ କଦଳୀ ଦେଇକି କହୁଛନ୍ତି ଡଙ୍ଗରିଆ କଦଳୀ ଦେବ। ତମେ କଣ ଜାଣିଛ? ବୁଲିବାର ବୁଲିଲା ୟା ଭିତରେ ସବୁ ଟଙ୍କା ପଇସା ନେଉଛନ୍ତି, ସବୁ ଟଙ୍କା ପଇସା ଜାଣିପାରୁନି।
ଧଇଲା ନିର ଧଇଲା।
ଆସୁଛି ବାବା। ବାବା ନମସ୍କାର।
ନମସ୍କାର। ହଁ, ପ୍ରଭୁ ଆଶୀର୍ବାଦ କରନ୍ତୁ।
ବାବା, ତମେ ଯାହା କହିଛ ହଁ ସେ ତା ପାଇଁ ଗଲା ଅଛି, ଦେଖିବା ଆଉ ଆସୁଛି।
ଭଲରେ ଯାଆନ୍ତୁ, ଆଉ ଥରେ
ପୁଅ ମୁଣ୍ଡିଆ ମାରି
ଆଶୀର୍ବାଦ କରନ୍ତୁ, ପର୍ବତ ଆଶୀର୍ବାଦ।
ପଛଆଡ଼େ କଣ ବାବା ଥିଲେ?
ଜୟ ଜୟ। ଆସନ୍ତୁ ବାବା, ଏପଟେ ଦେଖିକି ଆସିବେ, ଆସନ୍ତୁ।
ବବଲି, ଏ ବବଲି, ତୁ ମତେ ଛାଡି ଯାଇପାରିବୁନି। ତୋତେ ମୁଁ ଏତେ ଭଲ ପାଉଥିଲି, ଏତେ ଦିନ ତୋ ସାଥେ ରଖିଥିଲି, ତୋର କଣ ଅଭାବ କରିଥିଲି ବବଲି ମୁଁ? ତୁ ମତେ ଆଜି ଛାଡି ପଳେଇଗଲୁ। ତୁ କାହା କଥାରେ ଆଜି ଛାଡିଗଲୁ ବବଲି ମତେ?
ହଁ, ଏ ଉଜ୍ଜଳ, ଏ ବେଟା ଉଜ୍ଜଳ, ବେଟା, ଏ ଉଜ୍ଜଳ, ଏ ଉଜ୍ଜଳ, ତୋତେ ଶୁଭୁନି କି?
ବବଲି, ବବଲି, ବବଲି।
ଆରେ ବେଟା, ଶୁଭୁନି?
ବାବା।
ଆରେ ତୋତେ ଡାକୁଛି, ଶୁଭୁନି? ଶୁଭୁନି?
ମତେ କିଛି ଶୁଭା ଯାଉନି ଡାଡି।
ଶୁଭୁନି? କଣ ହେଲା ବେଟା? କଣ ହେଲା? ତୁ କଣ ହେଇଛି କହ ବେଟା? ମୁଁ ତୋ ପାଇଁ କଣ ବିପଦରେ ପଡ଼ିଲି। କଣ କଣ ହେଇଛି କହ? କଣ ହେଲା କହ ବାପା? ଆରେ ତୁ ଆରେ ଗାଁ ଲୋକ କଣ କହୁଥିଲେ? ଆରେ ତୋର
ତମେ କୋଉ ବାବା
ଆରେ ଦେଖ, ଦେଖ,
ଏ ମାଉସୀ ମାନେ
କାନ୍ଦିବି ଆଉ କଣ କରିବି? ଏ ଭାଇ ଦେଖ,
କଣ ଔଷଧ ପକେଇଲା?
ଏବେ ପୁଅକୁ ଏବେ
କଣ ହେଲା ଯେ କୋଉ ବାବା ମାନେ? ତାର କଣ ହେଲା? ବାବା ପାଖକୁ ତୁମେ ନେଇଥିଲ? ସେ ବାବା ମାନଙ୍କ ପାଖକୁ ଆସି କହିଲେ ନେଇକି ଯିବା। କୋଉ ବାବା ମାନଙ୍କ ପାଖକୁ ନେଇଥିଲ? କୋଉ ଜାଗାକୁ ନେଇଥିଲ? ବାବା ମାନଙ୍କ ପାଖକୁ ଯିବା ଚାଲ। ଚାଲ ଚାଲ, ବାବା ମାନଙ୍କ ପାଖକୁ ଯିବା ଚାଲ। ହଁ, ଆସନ୍ତୁ। ଆମ ଗାଁର ଗୋଟେ ପିଲା ବାବା ପକେଇ ଦେଇଛି, ତାର କଣ ଆଉ କାନ ଶୁଭୁନି। ଆସନ୍ତୁ ବାବା, ଆମେ ସମସ୍ତେ ମିଶିକି ଯିବା। ଆସନ୍ତୁ ଆସନ୍ତୁ ଆସନ୍ତୁ, ବାବା ପାଖକୁ ଯିବା ସମସ୍ତେ।
ହଁ।
ଟିଲୁ ବାବାଙ୍କର।
ବାବା କଣ ବୁଝିପାରୁନାହିଁ। ହଁ।
ଏ କୋଉଠି ବାବା ମାନେ ଚାଲୁନା, କଣ କରୁଛି ଦେଖିବା। କଣ କଣ ନାଟ କରୁଛନ୍ତି ବାବା ମାନେ? ଏ ବାବା ମାନେ, କଣ ଏଠି ବସି ନାଟ କରୁଛ? ଆମ ଗାଁର ଗୋଟେ ପିଲା କଣ ହେଲା? କଣ ହେଲା? ଏଇ ପିଲାକୁ ଆଣିଥିଲେ କି ନାଇଁ? ଆଣନ୍ତୁ ଆଣନ୍ତୁ, ସେ ପିଲାକୁ ଆଣନ୍ତୁ। ଏଇ ପିଲା ତମ ପାଖକୁ ଆସିଥିଲା କି ନାଇଁ? ହଁ, ଆସିଥିଲା ତ। ଆସିଥିଲା ତ? ତାର କାନ ଶୁଭା ଯାଉନି, ତାର କଣ ଅବସ୍ଥା କରିବୁ ଆପଣଙ୍କୁ ଆମେ? କୁଆଡେ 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 କଣ କଣ?
ନା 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 ନା, ଛାଡ଼। ରହ ମୋ ବାବୁଲି ବାବୁଲି। ଏ ଶଳା ଗାଁ ଯାକ ଏପଟ ସେପଟ କଲୁଣି, ତାପରେ ସେ ବାବା ବାବା ପଛରେ ଗୋଡ଼େଇଲୁଣି।
ଟିକେ
ରହ ଖାଲି ରହ ଟିକେ, ରହ ରହ ରହ। ସେ ଆମ ଗାଁରେ ଜଣେ ଦେଇଥିଲେ ଜଣେ ସାହୁ ବାବୁ ଯେ ଗୋଟେ ଫୋନ ନମ୍ବରଟା ଦେଇଥିଲେ ଗୋଟେ।
ପୁଣି ଆଉଥରେ କୋଉଠିକି ନବ? ପୁଣି ଘରେ
ନାଇଁ ନାଇଁ ନାଇଁ, ଗୋଟେ ଭଲ ଲୋକଟେ ଜଣେ, ଗୋଟେ ପ୍ରାର୍ଥନା ବାବା ଗୋଟେ ଜଣେ ଆସୁଛନ୍ତି। ରହ, ମୁଁ ଖାଲି ଗପୁଛି। ହ୍ୟାଲୋ ହ୍ୟାଲୋ, ହଁ ସାର୍ ନମସ୍କାର। ଆଉ ଟିକେ ଆସିବେ କି ଟିକେ? କୋଉଠି ଅଛନ୍ତି ଆପଣ? ଏଇ ଛକ ପାଖରେ ଅଛନ୍ତି ଟି? ହଁ, ଟିକେ ଆସନ୍ତୁ ଟିକେ, ଭଲ ହୁଅନ୍ତା। ମୋ ପୁଅଟା ଟିକେ ବହୁତ ସମସ୍ୟା ଭିତରେ ପଡ଼ିଯାଇଛି, ତା ମୁଣ୍ଡ ଟିକେ ଖରାପ ହେଇଛି, ଟେନସନ୍ ହେଇଯାଇଛି, ତା ପ୍ରତି ଟିକେ କାନ ଫାନ ଶୁଭୁନି, ଟିକେ ଆସିବେ। ଆସନ୍ତୁ ଆସନ୍ତୁ।
ହ୍ୟାଲୋ। ହଉ ହଉ ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଭାଇ, ଆଉ କ'ଣ କହିବି, ଆଉ ଦୁଇ ଚାରି କଥା ଇଏ ଥିଲା, ଏମିତି ହେଉଛି। ତୁମେ ଆସିଲେ ବହୁତ ଭଲ ହେଲା।
ଆଜ୍ଞା ଆଜ୍ଞା
ଆଉ କ'ଣ କହିବାକୁ ଚାହୁଁଛନ୍ତି? ମୋତେ ଜଣେ ନମ୍ବର ଦେଇଛନ୍ତି ସାର୍ ବାବୁ, ଆଉ ସେଥିପାଇଁ ଆପଣଙ୍କୁ ମୁଁ କଲ୍ କଲି।
ଆଜ୍ଞା ଆଜ୍ଞା, ଠିକ ଅଛି, ଆପଣ ସଠିକ ସ୍ଥାନକୁ ଆଣିଅଛନ୍ତି। ଆଉ
ଆଜ୍ଞା, ଆମ ପାଖରେ ଆଉ ଟଙ୍କା ପଇସା କିଛି ନାହିଁ, ସଠିକ ସ୍ଥାନ କ'ଣ? ଛୁଆଟା କହିଲେ ଟଙ୍କା ପଇସା ଦେଲୁ,
ଏଠାରେ କୌଣସି ପ୍ରଭୁଙ୍କ ଠାରେ କୌଣସି ଟଙ୍କା ପଇସା ଲାଗେନି ଆଜ୍ଞା, ଲାଗେନି, ପୁରା ଫ୍ରି, ମୁକ୍ତ ଅଟେ ଆଜ୍ଞା।
ଟଙ୍କା ପଇସା ଲାଗିବନି ସତରେ? ଦେଖିଲୁ, ବାବା ମାନେ କ'ଣ ଟଙ୍କା ପଇସା ନେବେ ନା ଏମାନେ କ'ଣ ଟଙ୍କା ପଇସା ନେଉଛନ୍ତି? ହଉ, ଦେଖିବା ସାର୍ କ'ଣ କହୁଛନ୍ତି, ଶୁଣିକି କହୁଛି। ଏ ରହରେ, ଏ କ'ଣ କରିବି ଆଜ୍ଞା, କ'ଣ କରିବାକୁ ପଡ଼ିବ ସାର୍?
ଆଜ୍ଞା, ଆପଣ ଆପଣଙ୍କର ପୁଅଙ୍କ ସାମ୍ନାରେ ଛିଡ଼ା କରନ୍ତୁ ଆଉ ଆମେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା। ଆଉ ପୁଅ, ତୁମେ ଯେଉଁ ପ୍ରେମ ଖୋଜୁଅଛ ସେ ପ୍ରେମ ଏଇ ଦୁନିଆରେ ନାହିଁ। ତୁମେ ଯେଉଁ ପ୍ରେମ ଖୋଜୁଅଛ ସେଇ ପ୍ରେମ ପ୍ରଭୁ ଯୀଶୁଙ୍କ ଠାରେ ଅଛି। କାରଣ ବାଇବେଲରେ ଲେଖା ଅଛି, ଆଜିଠୁ ପ୍ରାୟ 2000 ବର୍ଷ ପୂର୍ବେ ଆଉ ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖା ଅଛି କି ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପୁଅ, ତୁମେ ଯୋଉ ପ୍ରେମ ଖୋଜୁଅଛ ଆଜି ସେଇ ପ୍ରେମ ଜଗତରେ ନାହିଁ। ଆଜି ସେଇ ପ୍ରେମ ଏଇ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଠାରେ ନାହିଁ। ଆଜି ସେଇ ପ୍ରେମ ଯୀଶୁଙ୍କ ଠାରେ ଅଛି। ଆଉ ପ୍ରଭୁଙ୍କ ପ୍ରେମ ଆପଣଙ୍କୁ ଯୀଶୁ କରନ୍ତି। ପୁଅ, ଆମେ ଏଇ ସମୟରେ ପ୍ରାର୍ଥନା କରିବୁ ଆଉ ପ୍ରଭୁ ଆପଣଙ୍କୁ ସ୍ପର୍ଶ କରିବେ, ପ୍ରଭୁ ଆପଣଙ୍କୁ ବନ୍ଧନରୁ ମୁକ୍ତ କରିବେ। ଆଉ ଏ ସମୟରେ ଆପଣ ଆଖି ବନ୍ଦ କରନ୍ତୁ ପୁଅ, ଆଉ ସମ୍ମୁଖରେ ଆଣ୍ଠୁରେ ଆସିଯାଆନ୍ତୁ। ଆଉ ଏ ସମୟରେ ଆମେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପରମେଶ୍ୱର ପ୍ରଭୁ, ଏ ପ୍ରିୟ ପୁଅ ପାଇଁ ଆମେ ପ୍ରାର୍ଥନା କରୁଛୁ ଲର୍ଡ। ଏ ପରମେଶ୍ୱର ପିତା, ତୁମେ ମୁକ୍ତ କର। ଏ ଯୋଉ ପ୍ରେମ ପରମେଶ୍ୱର ଜଗତରେ ଖୋଜୁଅଛି, ଜଗତର ଲୋକମାନଙ୍କ ଠାରେ ଖୋଜୁଅଛି ଲର୍ଡ, ତୁମ ଠାରେ ସେହି ପ୍ରେମ ଅଛି ପ୍ରଭୁ। ଆଜି ତୁମରି ସେହି ପ୍ରକୃତ ପ୍ରେମ, ଚୂଡ଼ାନ୍ତ ପ୍ରେମ ଯୋଉ ତୁମେ ଏହି ପୁଅକୁ କରିଅଛ ସେ କାଲଭରି କ୍ରୁଶରେ, ପିତା, ଆଜି ସେହି ପ୍ରେମକୁ ଏ ପୁଅ ଅନୁଭବ କରୁ। ଏ ପୁଅ ଜୀବନରେ ପ୍ରଭୁ ଆଜି ତୁମରି ପରିବର୍ତ୍ତନ ଆସୁ। ସବୁ ଅନ୍ଧକାର ଶକ୍ତି ଯୀଶୁ ନାମରେ ଧୂଳିସାତ ହେଇଯାଉ। ଧନ୍ୟବାଦ ପ୍ରଭୁ, ତୁମେ ପୁଅକୁ ସ୍ପର୍ଶ କରିଅଛ। ଧନ୍ୟବାଦ ଦେଇ ଆମେ ପ୍ରାର୍ଥନା ଯୀଶୁ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ନିହାତି ବର୍ତ୍ତମାନ ଆପଣଙ୍କର ପୁଅ ଭଲ ହୋଇଯାଇଅଛି। ଆପଣଙ୍କର ପୁଅକୁ ପଚାରନ୍ତୁ କଣ ହେଲା, ସେ କେମିତି ଅନୁଭବ କରୁଛି।
କ'ଣ ହେଲା ବେଟା?
ତାକୁ ବସେଇ ଦିଅନ୍ତୁ। ଉଠ ବାବୁ, ଉଠ, ଉଠ, ଛିଡ଼ା ହେଇଯା, ଛିଡ଼ା ହେଇଯା।
ଭଲ ଅଛୁ?
ଡାଡି, ମତେ ଶୁଭାଯାଉଛି ଡାଡି? କୋଉଠି ଅଛି ଡାଡି ଏବେ?
ଏଠି ଆମ ଘର ବେଟା, ଆମ ଘର ଅଛି, ଆମ ଘର ଏଠି।
ପ୍ରଭୁ ତାଙ୍କୁ ଭଲ କରିଦେଲେ, ଯୀଶୁ ତାଙ୍କୁ ଭଲ କରିଦେଲେ।
ଏ ମୋ ପୁଅ ଭଲ ହେଇଯାଇଛି ରେ, ମୋ ପୁଅ ଶୁଣି ପାରୁଛି। ଆଜି ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଦ୍ୱାରା ଆମ ଈଶ୍ୱର ପ୍ରାର୍ଥନା ଶୁଣିଛନ୍ତି, ସେଥିପାଇଁ ମୋ ପୁଅ ସୁସ୍ଥ ହୋଇଅଛି। ଧନ୍ୟବାଦ ପ୍ରଭୁ। ଆମେ ଯୀଶୁ ବାବାଙ୍କ ପାଖରେ ଅଛୁ। ଆଜି ତାଙ୍କ ଶିଷ୍ୟମାନେ ଆସିଥିଲେ, ତାଙ୍କ ଦାସମାନେ ପ୍ରାର୍ଥନା କଲା ପରେ ସେ ସୁସ୍ଥ ହୋଇଛନ୍ତି ବୋଲି ଘୋଷଣା କଲେ। ଏବେ ତୁ ସୁସ୍ଥ ହେଇଯାଇଛୁ ବେଟା।
ଧନ୍ୟବାଦ ସେ ପ୍ରଭୁଙ୍କର ଯିଏ ମୋତେ ସୁସ୍ଥ କଲେ। ଧନ୍ୟବାଦ ପ୍ରଭୁ। ମୁଁ କେଡ଼େ ବଡ଼ ପାପରେ ବୁଡ଼ି ଯାଇଥିଲି ଡାଡି, ଆଜି ସେ ପ୍ରଭୁ ମୋତେ ଉଦ୍ଧାର କଲେ। ଧନ୍ୟବାଦ, ଧନ୍ୟବାଦ ସେ ପ୍ରଭୁଙ୍କର, ଧନ୍ୟବାଦ। ଧନ୍ୟବାଦ। ପ୍ରେମିକ ପରମେଶ୍ୱର, ତମେ ପ୍ରେମ କରିଥିଲ ବାପା, ଧନ୍ୟବାଦ ବାପା। ତୋହରି ନିକଟକୁ ତୁମେ କଢ଼େଇ ଆଣିଲ, ସେଥିପାଇଁ ଧନ୍ୟବାଦ ବାପା। ମୁଁ ଏବେ କୌଣସି ପ୍ରକାର ମନ୍ଦ ରାସ୍ତାରେ ଯିବି ନାହିଁ ଡାଡି। ଭୁଲ ହେଇଯାଇଥିଲା ଡାଡି, ମୋତେ କ୍ଷମା କର ଡାଡି। ଭୁଲ ହେଇଯାଇଥିଲା, ଭୁଲ କର, ଭୁଲ ହେଇଯାଇଥିଲା, ମୋତେ କ୍ଷମା କର। ମୁଁ ଆଉ କୌଣସି ପ୍ରକାର ପାପରେ ଯିବିନି। ପ୍ରଭୁ ତୁମେ ମୋତେ ଆଶୀର୍ବାଦ।
ପ୍ରଭୁଙ୍କର ମହିମା ଗୌରବ ହଉ, ପ୍ରଶଂସା ହଉ। ଆପଣ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଭୁ
ଯାହା ହଉ, ବିନା ମୂଲ୍ୟରେ ଆପଣ ମୋ ପରିବାରକୁ ସୁସ୍ଥ କଲେ, ସେଥିପାଇଁ ଧନ୍ୟବାଦ ଦଉଛି।
ଧନ୍ୟବାଦ। ଆପଣ ପ୍ରଭୁ ଠାରେ ରୁହନ୍ତୁ, ବିଶ୍ୱାସରେ ରୁହନ୍ତୁ, ଆଉ ପରମେଶ୍ୱର ଆପଣଙ୍କର ପୁଅକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ପୁଅ ସମ୍ପୂର୍ଣ୍ଣ ମୁକ୍ତ ଅଟେ। ଆଉ ବର୍ତ୍ତମାନ ଆପଣ ପ୍ରଭୁଙ୍କ ଠାରେ ସ୍ଥିର ହେଇକି ରୁହନ୍ତୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଷ୍ଟେଜକୁ ଯେଉଁମାନେ ଅଭିନୟ କରୁଥିଲେ ଷ୍ଟେଜକୁ ଆସନ୍ତୁ। ଯେଉଁମାନେ ଅଭିନୟ କରୁଥିଲେ ଆପଣମାନେ ଆସନ୍ତୁ। ବିଷୟ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା, ଆଉ ଏଇ ବିଷୟର ନାମ ହେଉଛି ପ୍ରଭୁ ଯୀଶୁ ଆମ ସମସ୍ତଙ୍କର ତ୍ରାଣକର୍ତ୍ତା। ବିଷୟର ନାମ ହେଉଛି ପ୍ରଭୁ ଯୀଶୁ ଆମ ସମସ୍ତଙ୍କର ତ୍ରାଣକର୍ତ୍ତା। ଦେଖନ୍ତୁ, ଗୋଟେ ପୁଅ ଗୋଟେ ଝିଅର ପ୍ରେମରେ ପଡ଼ି ସେ ଏତେ ଦୂରକୁ ଚାଲିଗଲା ଯେ ଶେଷରେ ନିଜର ପ୍ରାଣକୁ ଦେବା ପାଇଁ ବି ସେ ପ୍ରସ୍ତୁତ ରହିଲା। କିନ୍ତୁ ତାଙ୍କୁ ନା ବାବା ଠିକ କରିପାରିଲେ, ନା ଗୁଣିଆ ଠିକ କରିପାରିଲେ, ନା କିଏ ଠିକ କରିପାରିଲେ, କେହି ଠିକ କରିପାରିଲେ ନାହିଁ। ଏ ବ୍ୟଭିଚାରର ପଥ, ଏହି ପ୍ରକାର ଗୋଟେ ପଥ ମୋର ପ୍ରିୟ ଲୋକମାନେ, ଯୁବା ଯୁବତୀମାନଙ୍କ ପାଇଁ, ଆପଣଙ୍କର ପୁଅ ଝିଅମାନଙ୍କ ପାଇଁ, ମୋର ପୁଅ ଝିଅମାନଙ୍କ ପାଇଁ, ଯେ ଆପଣ ଜାଗ୍ରତ ରହି ପ୍ରଭୁଙ୍କ ଠାରେ ପ୍ରସ୍ତୁତ ରୁହନ୍ତୁ। ଏହି ଆତ୍ମା ଗୋଟେ ଭୟଙ୍କର ଆତ୍ମା ଯେ ମୃତ୍ୟୁକୁ ନେଇପାରେ, ମୃତ୍ୟୁ ସ୍ଥାନକୁ। କାରଣ ସେ ପୁଅ ଦେଖନ୍ତୁ ପାଗଳ ହେଇଗଲା ସେ ଝିଅ ପାଇଁ, ସେ ସୁସ୍ଥ ପାଇଲା ନାହିଁ। କିନ୍ତୁ ଗୋଟିଏ ବିଷୟ, ଯେତେବେଳେ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛି ଆଉ ସେଇ ଝିଅ ମଧ୍ୟ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛି, ସେଇ ସମୟରେ ପ୍ରଭୁଙ୍କର ଦାସମାନେ ପ୍ରାର୍ଥନା କଲେ ଆଉ ସେ ଝିଅ ବି ମୁକ୍ତ ହେଇଛି ଆଉ ସେ ପୁଅ ବି ମୁକ୍ତ ହେଇଛି। ତେଣୁ ମୁଁ ଏ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହେଁ, ଯୀଶୁଙ୍କୁ ଜାଣୁଥିବା ଲୋକ ଧର୍ମ ପରିବର୍ତ୍ତନ କରେ ନାହିଁ। ଯୀଶୁଙ୍କୁ ଜାଣୁଥିବା ଲୋକ କୌଣସି ପ୍ରକାର ଟଙ୍କା ପଇସାରେ ଲାଳାୟିତ ନାହିଁ। ଯୀଶୁଙ୍କୁ ଜାଣୁଥିବା ଲୋକ କେବଳ ନିଜର ଜୀବନକୁ ପରିବର୍ତ୍ତନ କରେ। ତେଣୁ ସମାଜର ଏ ଭ୍ରଷ୍ଟ ପଥ ମଧ୍ୟରେ ଆପଣମାନେ ଏ ଅନ୍ଧବିଶ୍ୱାସର ପଥରେ ଗମନାଗମନ ନ କରି ସତ୍ୟ ଈଶ୍ୱରଙ୍କୁ ଜାଣି ସତ୍ୟ ଈଶ୍ୱରଙ୍କୁ ଧରିକି ଚାଲନ୍ତୁ। ସେଇ ସତ୍ୟ ଈଶ୍ୱର ଆପଣଙ୍କର ପାପକୁ ବହିକି ନେଇଥିଲେ। ଆଉ ସେ ଶେଷରେ ଗୋଟେ କଥା କହିଲେ, ବାପା ରେ, ମୁଁ ତୋତେ କହିବା ପାଇଁ ଚାହେଁ, ଏ ଜଗତରେ କଣ ହୁଏ, ପାପୀକୁ ବିନାଶ କରାଯାଏ, କିନ୍ତୁ ଯୀଶୁ କହିଲେ ମୁଁ ପାପକୁ ଘୃଣା କରେ ଆଉ ପାପୀକୁ ଉଦ୍ଧାର କରେ। ତ ଏଇ ବିଷୟବସ୍ତୁର ଏଇ ସମସ୍ତ ବିଷୟ ଥିଲା ରହସ୍ୟ। ତେଣୁ ପ୍ରଭୁ ଆମର ଭାଇମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ମେସେଜ ମୁଁ ଆମର ସମାଜ, not only Christian, କେବଳ ଖ୍ରୀଷ୍ଟିଆନ ସମାଜ ବୋଲି ନୁହଁ, ଗୋଟେ ହିନ୍ଦୁ ମଧ୍ୟ ଯୀଶୁଙ୍କର, ଗୋଟେ ମୁସଲିମ ମଧ୍ୟ ଯୀଶୁଙ୍କର, ଗୋଟେ ଶିଖ ମଧ୍ୟ ଯୀଶୁଙ୍କର। କାରଣ ଯୀଶୁ ସେଥିପାଇଁ ଆସିଲେ ନାହିଁ ଧର୍ମ ପରିବର୍ତ୍ତନ କରିବା ପାଇଁ, ଯୀଶୁ ଲୋକମାନଙ୍କର ଜୀବନ ସହିତ ମନ ପରିବର୍ତ୍ତନ କରିବା ପାଇଁ ଆସିଲେ। ମୁଁ ବିଶ୍ୱାସ କରେ ଏଇ ଛୋଟ ସୁସମ୍ବାଦଟି ପୃଥିବୀରେ ଥିବା ଅନେକ ଲୋକଙ୍କ ନିକଟରେ ପହଞ୍ଚି ସେ ପ୍ରତ୍ୟେକ